ବୋଧେ କିଏ ଗୋଟେ ଟ୍ରେନରେ ଇପି ବନେଇକି ଖାଉଥିବେ। ୱାଓ।
ଭାଇର ଝାଡା।
एक सफर है सुहाना, यहाँ कल क्या हो किसने जाना। ହ୍ୟାଲୋ, ନମସ୍କାର, welcome to entertainer ରାଜ। ଯୋଉଟା ଆପଣଙ୍କୁ ଏଣ୍ଟରଟେନର, ମୁଁ ପରେ କିଛି ପ୍ରକାର। ତ ଆମର ହଁ, ଯେମିତି ବାରିପଦାର ଗୋଟେ କ୍ୟାମ୍ପ ହେଇଥିଲା, କଲଚରାଲ ଫେଷ୍ଟିଭାଲ କ୍ୟାମ୍ପ, ତ ସେ କ୍ୟାମ୍ପ ପୁନେରେ ହିଁ ହବାକୁ ଯାଉଛି। ତ ଓଡ଼ିଶାରୁ ଆମେ 20 ଜଣ ପୁରା ପିଲା ଯାଉଛୁ। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରିବି। ଆଜି ଆମେ ପ୍ରାୟ କାଲି ରାତିରୁ ହିଁ ବସ୍, ସରି, ଟ୍ରେନରେ ବସିଲୁଣି, ବଟ୍ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଛୋଟ ଛୋଟ କ୍ଲିପ୍ ରେକର୍ଡ ଟିକେ ନେଇଯାଇଥିଲି, କାହିଁକି ନା ମୋର ଷ୍ଟୋରେଜ ଫୁଲ ହେଇଯାଇଥିଲା ପ୍ରାୟ, ତ ସେଥିପାଇଁ କିଛି କିଛି କ୍ଲିପ୍।
कोशिश है काशा और मेरी ये आशा के जमुना के पार है जाना। हमें करते हैं जज जब गाड़ी में हम बजाते हैं यो यो का गाना।
Bye guys, bye guys. Hi, hi, yoga partner, yoga partner. Madhu ଭାଇ A6 ଅଛି।
यहाँ गली में गली है, जीवन है उलझा जैसे कि सब्जी और मांझा। कपड़े सस्ते, हल्की जेबे पर फिर भी हम दिलों के राजा।
ଆଜି ଆମ ଯୋଉମାନେ କ୍ୟାମ୍ପସ ଅଛନ୍ତି, ସେମାନଙ୍କ ସହିତ ମିଟ୍ କରିବି, ତା ସହିତ ଷ୍ଟ୍ରଗଲ ଲାଇଫ ଦେଖେଇବି। ଗୋଟେ 2 ଦିନର ଯୋଉ ଷ୍ଟ୍ରଗଲ ଲାଇଫ, 2 ଦିନ ଲାଗୁଛି ହିଁ ଯାଇକି ପହଞ୍ଚିବାକୁ। କାଲି ରାତି 9ଟାରେ, 9:25ରେ ଟ୍ରେନ୍ ଥିଲା, ବଟ୍ ଟ୍ରେନ୍ ଆସିକି ପହଞ୍ଚିଲା ସେ 10ଟା, 10:30 ହେଇଥିଲା। ତ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେଇନି। ଯାହା ବି ଯାହା ପୁରୀ ଫୁରୀ କରିକି ଆଣିଥିଲୁ, ସେ ଯାଇକି ଖାଇକି ରହିଛୁ। ଆଉ ଏବେ ଗୋଟେ କିଛି ନୂଆ ଜିନିଷ ଟ୍ରାଏ ଚାଲିଛି ତିଆରି ଖାଇବା ନିମନ୍ତେ। ସେଇଟା ହେଲା କଣ ଚାଲିଛି ତିଆରି?
ଆମର ଚାଲିଛି ମୁଢି ପାଗ।
ୱାଓ, ତ ତମ ନାଁ?
ମୋ ନାଁ ସ୍ୱାତି।
ସ୍ୱାତି। ତ ସ୍ୱାତି ଦେଖିଥିବେ ଆମ ଏନ୍ଏସ୍ଏସ୍ ରେ, ଆମର ଏନ୍ଏସ୍ଏସ୍ ର ସ୍ପେଶାଲ କ୍ୟାମ୍ପରେ। ହ୍ୟାଲୋ, ହ୍ୟାଲୋ। ଆଉ ଇଏ ହେଲା, ଇଏ ବାହାରେ ରାଇଜର ଆସିଛି ଦେଖନ୍ତୁ, ଡଙ୍ଗା ବି କରିକି ଉଡ଼ି ଉଡ଼ି ଯିବ ବୋଲି ଭାବୁଛି। ଡଙ୍ଗା କରି ପଳେଇବ କି ପୁନେ? ଠୁଙ୍ଗା। ସ୍ଥିତି ତ ଦେହ ଭଲ ନାହିଁ। ଆଚ୍ଛା। ଆଉ ବାକି ସମସ୍ତେ ଏପଟେ। ଆଉ ଦି ଜଣ ଆମର ଆଗରେ ଆଗରେ।
ସେପଟେ ଆଗରେ ଆଗରେ।
ହାଏ ହାଏ, ଆପଣଙ୍କ ନାଁ ମ୍ୟାମ୍?
ମୋ ନାଁ ପ୍ରଜ୍ଞା।
ମୋ ନାଁ ପ୍ରଜ୍ଞା। ଆଜି କ୍ୟାମ୍ପରେ କଣ ହବାକୁ ଯାଉଛି? ଡ୍ୟାନ୍ସ କେବଳ?
କଲଚରାଲ ଫେଷ୍ଟ, ଆମେ ଆମ କଲଚରକୁ ରିପ୍ରେଜେଣ୍ଟ କରୁ। ତା ଆଗରୁ ହଟିଯାଅ।
ହଁ, ହଟିଯାଅ, ହଟିଯାଅ।
ଗରମ ସମୋସା।
ଗରମ ସମୋସେ ଟିକେ ଖାଇଦବ। ଦେଖୁଛ, ଦେଖୁଛ, ଉପରେ ବସିବାର ଫାଇଦା। ହଁ, ତ ଏତିକି। ତ ତମ ନାଁ ମ୍ୟାମ୍?
ଖାଇଲା ବେଳେ କଥା ତଣ୍ଟି ଲାଗିବ।
ଖାଇଲେ କଥା କୁହନ୍ତିନି। ଆଉ ଏ ଚିଲଉଥିଲେ କି ଏବେ ଆଉ କିଛି ସମୟ ପୂର୍ବରୁ? ତମ ନାଁ? ଶ୍ରାବଣୀ ନନ୍ଦ। ନାଇଁ, ପୁଣି ଆଉଥରେ ଶ୍ରାବଣୀ ନନ୍ଦ, ନନ୍ଦ। ତ ଏକ୍ସାଇଟେଡ ପୁନେ ଯିବା ପାଇଁ? ପୁନେ ଯିବାର ଷ୍ଟ୍ରଗଲ କେମିତି ଲାଗୁଛି? ଭଲ ଲାଗୁଛି 2 ଦିନ?
ଗଲା ପରେ ଜଣା ପଡିବନି କି? ଏବେ ତ ଭାରି ମିଠା ମିଠା ଲାଗିବ, ଗଲା ପରେ ଜଣା ପଡିବ। ଯା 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 ଯା।
ନା, ଏବେ ମିଠା ଲାଗୁନି, ବହୁତ ଗରମ ହଉଛି ଆଉ ଖାଇବାକୁ ବି ମିଳୁନି। ଆମେ ଅର୍ଡର
ଆଚ୍ଛା, ଓକେ। ସୂର୍ଯ୍ୟ ଭାଇ, ହ୍ୟାଲୋ ହ୍ୟାଲୋ ଟିକେ କହିଦବ। ହ୍ୟାଲୋ ଭାଇ, କେତେବେଳେ ପହଞ୍ଚିବା ଆମେ ଯାଇ?
ଆମେ ଭୋର ପହଞ୍ଚିବା, ଭୋର 5ଟା ବେଳେ।
ଭୋର 5ଟା ହେଇଯିବ।
ଦେଖିଦେଇଛୁ, ସେଥିପାଇଁ କହିଦେଲି।
ଭୋକ ଲାଗିଲାଣି?
ଭୋକ ଲାଗିଲାଣି। ଏବେ ପାଖାପାଖି ଠିକ ଅଛି। ଲାଇଟ୍ ନାଇଟ୍ ବହୁତ ଥାଏ, ସେଥିପାଇଁ ଠିକ ଅଛି।
ଆଚ୍ଛା। ହ୍ୟାଲୋ, ଆପଣଙ୍କ ନାଁ? ସୁମନ।
ମଲ୍ଲିକ।
ସୁମନ ମଲ୍ଲିକ। ତ ଭଲ ଲାଗୁଛି ଟ୍ରେନର ସଫର?
ବଢିଆ ଲାଗୁଛି। ନ ଖାଇକି ମତେ ବେଶୀ ଭଲ ଲାଗୁଛି।
ଆଚ୍ଛା, ନ ଖାଇକି ବେଶୀ ଭଲ ଲାଗୁଛି। ଘରେ ଖାଇକି ଥିଲେ ଭଲ ଲାଗିନଥାନ୍ତା?
ନା।
ୱାଓ। ଆଉ ଆପଣଙ୍କ ନାଁ?
ମୋ ନାଁ ଦୀପ୍ତି ଦିଗାଙ୍କ ନାଁ ପୁଆଣ।
ତିନି ଜଣଙ୍କ ନାଁ ଏକାଥରେ ପୁଣି ଆଉଥରେ।
ସେଥିପାଇଁ ୟୁନିକ୍ ନାଁଟା ପାଇଛି।
ଆଚ୍ଛା, ଓକେ। ତ ମାନେ ଭଲ ଲାଗୁଛି?
ଭଲ ଲାଗୁଛି, ଭୋକରେ ମୋ ପେଟ ଜଳିଲାଣି।
ସମସ୍ତଙ୍କୁ ପ୍ରାୟ ଭୋକ, ଯିଏ ଯାହା ପାଉଛନ୍ତି। ମ୍ୟାମ୍, ଆପଣ ଶୋଇଥିବେ? ହଁ।
ଖାଇ ଖାଇ ଖାଲି ହେଇଗଲୁ ତ ସେଥିପାଇଁ।
ଯାହା ହଉ, ଖାଇକି।
କଣ ଖାଇଥିଲୁ? କଣ ଖାଇଥିଲୁ ତୁ? ପବନ?
ପବନ ଖାଇକି ଏତିକି ପାଇଛି।
ତମ ନାଁ କିସ? କଣ ନାନ୍ସି? ପାପ୍ସି, ପାପ୍ସି, ପେପ୍ସି, କୋକାକୋଲା। ଭଲ ଲାଗୁଛି ତାହେଲେ ଶୋଇପଡ଼ି ତ ତମକୁ ତ ଖାଇବାକୁ ମିଳୁଛି, ତମର କିଛି ଅସୁବିଧା ନାହିଁ ଆଉ।
ଟ୍ରେନ୍ ମାନେ ମୋ ଶ୍ୱଶୁର ତ ଟାଇମ୍ ଟୁ ଟାଇମ୍।
ତମ ନାଁ କିସ?
ସ୍ୱାଗତିକା ଦାସ।
ସ୍ୱାଗତିକା ଦାସ।
ଶୁଣ ଟିକେ।
ତ ଭଲ ଲାଗୁଛି ଟ୍ରେନ ସଫର ଉପରେ ଖାଇବାକୁ?
ହଁ, ଡର ଲାଗୁଛି।
ଚଢିବାକୁ ପଡୁ। ଆଚ୍ଛା, ଓକେ ମ୍ୟାମ୍, ଆପଣଙ୍କ ନାଁ?
ପୂର୍ଣ୍ଣିମା।
ପୂର୍ଣ୍ଣିମା ଅର୍ଦ୍ଧଚନ୍ଦ୍ର।
କେମିତି ଲାଗୁଛି ଏମିତି
ତା ନା ପୂର୍ଣ୍ଣିମା, ତା ନା ପୂର୍ଣ୍ଣିମା, ମୁଁ ଅମାବାସ୍ୟା। ଭାଇରାଲ ଦେଖିଛୁ ତ? ହଁ, କୁହନ୍ତୁ।
ପୂର୍ଣ୍ଣିମା, ତମକୁ କେମିତି ଲାଗୁଛି ଏମିତି ଅର୍ଦ୍ଧ ଝୁଲା ଅବସ୍ଥାରେ ଖାଦ୍ୟ ଖାଇବାର?
କହନା, ସେଇ ସୁଖ ଗୋଟେ ନିଆରା। ଏମିତି ବସିକି ଏଠି
ସେ ବଜ୍ରାସନରେ ବି ବସିଛି ଦେଖ, ଖାଦ୍ୟ ହଜମ ହଉନି।
ଓକେ, ତ ବାସ୍ ଏଇଠି ଅଛନ୍ତି। ଆଉ ଦେଖ, ଆଉ ଆମର ଏଇଠି ଆଉ କିଛି ଜଣ। ହଁ, ଏଇଟା କଣ ବର୍ଣ୍ଣବିଟା ଗୁଣ୍ଡ, ମୁଢି।
ଟିକେ ସେ ବ୍ୟାଗ।
ପୁରା ବାଲେଶ୍ୱରିଆ ମୁଢି।
ଆଉ ଅଧା ମାନେ ଆହୁରି ମିନିମମ୍ 4-5 ଜଣ ଯୋଉ ଅଲଗା ବଗିରେ ଅଛନ୍ତି, ତ ସେମାନଙ୍କ ପାଖକୁ ପଛେ ଯିବା। ଆଗ ଆମେ ଖାଇବା, ଭୋକ ଲାଗିଲାଣି। ହଁ, ତ ଆରେ ଇଣ୍ଟ୍ରୋଡକ୍ସନ ଟିକେ ଦେଇଦିଅ। ଇଣ୍ଟ୍ରୋଡକ୍ସନ, ତମେ କୁଆଡ଼େ ପଳେଇଥିଲ? ନାଁ କହିଦିଅ, ନାଁ କହିଦିଅ।
ସୌମ୍ୟା।
ସୌମ୍ୟା।
ପୁରା ବାଲେଶ୍ୱରରୁ ଆଇଛି, ବାରିପଦିଆ ମୁଢି ଖୁଆଇବି ସେଇ ସ୍ୱାଦ।
ତମ ନାଁ କିସ?
ମୋ ନାଁ କବୀର।
କବୀର ସିଂ। ଆଉ ଆପଣଙ୍କ ନାଁ ମ୍ୟାମ୍? କୋଉଠୁ ଆସୁଛନ୍ତି?
କୋଉଠୁ ଆସିଛୁ ତୁ ଜାଣିଛୁ କି ମୁଁ କୋଉଠୁ ଆସିଛି ବୋଲି?
ଆରେ ମୁଁ ଜାଣିଛି ସିନା, ଭିଉର୍ସ।
ମୁଁ ଆସିଛି ବରଗଡ଼ ବ୍ରିଟ୍ କଲୋନୀରୁ, ଭୁବନେଶ୍ୱର।
ତାହେଲେ ଯୋଉମାନେ ଆଉ କଣ ଗୋଟେ ବେକାରରେ ଯୋଉ କଣ ଘର ନମ୍ବର ବି କହିଦେ, ଆଡ୍ରେସ ବି ଦେ।
ବରଗଡ଼ ବ୍ରିଟ୍ କଲୋନୀ।
ଓକେ, ତ ଏବେ ଆମେ ମୁଢି ପାଗ ଖାଇବା। ଏ ଲଙ୍କା ଏତେ ପକାନି, ରାଗ ଲାଗିବ, ଖାଇପାରିବିନି ମୁଁ।
ଭଲ ଲାଗିବ, ଭଲ ଲାଗିବ।
ହୋମମେଡ୍, ହୋମମେଡ୍ ନୁହଁ ତ, ଏଇଟା କଣ କହନ୍ତି, ହ୍ୟାଣ୍ଡମେଡ୍ ବେଲା।
मध्यम वर्ग से आते हैं आज भी, जहाँ पे बाप की चलती है। जब तक ना रात को आता हूँ घर पे, तब तक माँ की आंख नहीं लगती है। छोटे इन घरों में आज भी।
ଗାଇସ୍, ଫାଇନାଲି ଆମର ମିକ୍ସଚର ମୁଢି ଘାଣ୍ଟ ହେଇଗଲାଣି। ଆଉ ଆମେ ଏଇଠି ଦେବେ, ଏଇଠି ପକା। ଲୁଣ କିଛି ଦରକାର ନାହିଁ ଏଇଠି। ଲୁଣ କଣ ପାଇଁ ଦରକାର? ନାଇଁ, କିଛି ଦରକାର ନାହିଁ।
10 ଟଙ୍କାରେ
ଲୁଣ ଟିକେ ପକା, କାରଣ କାକୁଡି ପକେଇଛୁ, ଲୁଣ ଟିକେ ପକା, ଖଟା ପକେଇଛୁ।
Oh, wow, guys, guys.
10 ଟଙ୍କାରେ ଠୁଙ୍ଗେ।
ଦେଖ, ଏବେ ଆମର ସବୁଠୁ
ବିଶ୍ୱାସ କର ଗାଇସ୍, ପୁରା ଦୋକାନଠୁ ବି ବହୁତ ଟେଷ୍ଟ ଲାଗୁଛି।
ଭାଇ, ମତେ ରୋଷ୍ଟ ମାରୁଛ ଭାଇ।
ଭଲ ଲାଗୁଛି ନା?
ଚାଲ, ସିଆଡେ ନେଇଯା, ସେମାନେ ଭାବେ ନା।
ଚ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରିବ। ଆମେ ଏବେ ସିକନ୍ଦରାବାଦରେ ପହଞ୍ଚି, ଏବେ ଖାଇବା। ଭେଜ ନମ୍ବର ଗୋଟେ ଡବଲ ଏଗ ଦେଇଦो ଏକ।
ଅଣ୍ଡା?
ହଁ, ଅଣ୍ଡା ଦେଇଦो। ସିକନ୍ଦରାବାଦରେ ଆମେ ପାଣି ଟ୍ୟାପ୍ ଖୋଜୁଛୁ, ଟ୍ୟାପ୍ ପର୍ଯ୍ୟନ୍ତ ମିଳିପାରିଲାନି କୋଉଠି ଟ୍ୟାପ୍ ଅଛି ବୋଲି ପିଇବା ପାଇଁ।
ଦୀର୍ଘ ସମୟର ମାନେ ଚେଷ୍ଟା ଆଉ ପରେ ଆମେ ଫାଇନାଲି ଖାଇବାକୁ ପାଇଲୁ ବିରିୟାନୀ।
ଅପେକ୍ଷା, ଅପେକ୍ଷା।
ସେଟା ହଉଛି ସିକନ୍ଦର ଷ୍ଟପେଜ ରେ। ଆଉ ଏଇଟା ହଉଛି 100, ଏଇଟା ଭେଜ ବିରିୟାନୀ। ନନଭେଜ ବିରିୟାନୀ ଯୋଉ ଏଇ ବ୍ରାଣ୍ଡର ଥିଲା 100 ଟଙ୍କା ନନଭେଜ ବିରିୟାନୀ, ଯୋଉଟା ଟେଷ୍ଟ ଖରାପ ଥିଲା। 250 ଦେଇକି ଏଇଟା ନନଭେଜ ବିରିୟାନୀ, ଯୋଉଟା କି ବାବାଜୀ ବିରିୟାନୀ, ଯୋଉଟା କି ଟେଷ୍ଟ ପୁରା ସୁପର ଟେଷ୍ଟ ଅଛି। ଆଉ ଭେଜ ଟା ଯୋଉ ଏଇଟା 70 ଟଙ୍କା, କିନ୍ତୁ ଓକେ ଓକେ।
ଚଳିବ, ଚଳିବ।
ଭୋକ ବେଳରେ ଏଇଟା ପୁରା ବେଷ୍ଟ। ଆଉ ଯେହେତୁ ଯାହା ତମେ ଖାଇ ପିଇ ଦେଇଥିବ ଆଉ ଗୋଟେ ଟେଷ୍ଟ ଖୋଜୁଥିବ, ଦେନ୍ ପ୍ରିଫର କରିବ ବାବାଜୀ।
ଓକେ, ତ ମ୍ୟାମ୍, ହ୍ୟାଲୋ ମ୍ୟାମ୍, ଆପଣ କୁହା ହଜି ଯାଇଥିଲେ?
ଆମେ ଆସିଛୁ ତ ତମେ ଦେଖିପାରୁଥିବ, ଆମେ ଆସିଛୁ। କାହିଁକି ଖାଉଛୁ?
ସିରିୟସ୍ ନାହିଁ, ଓକେ, ସିରିୟସ୍। ହଁ।
ତ ଏତେବେଳେ ଆମେ ଆଣିଥିଲୁ ଯାହା ଆଚାର ଫାଚାର ସବୁ ତ ଖାଇ ଦେଇଛୁ। ଏବେ ବିରିୟାନୀ ଏବେ ଖାଉଛୁ।
ଅଜୀବ କମ୍ବିନେସନ, ବିରିୟାନୀ ସହିତ ଆଚାର ଖାଉଛୁ।
ନାଇଁ, ଆକ୍ଚୁଆଲି ସତରେ ସେମାନେ ଯୋଉ ଆସୁଛନ୍ତି, ସେମାନେ ବିରିୟାନୀ ସହିତ ଆଚାର ଦଉଛନ୍ତି।
ଖାଇପାରିବେ?
ହଁ।
ସିରିୟସଲି, ଗୋଟେ ଟେଷ୍ଟ ନିହାତି ମାନେ ଟ୍ରାଏ କରିବା କଥା।
ଓକେ, ହଁ, ତାପରେ ଏବେ ଚଳିବ ତ?
ଭାଇ, ଚଳିବ।
ଆମକୁ ଏମିତି ଭୋକ ଲାଗିଥିଲା, ଲାଷ୍ଟକୁ ସବୁ କିଛି ଖାଇସାରିଲା ପରେ ଆଉ କିଛି ଆମ ବ୍ୟାଗରେ ନାହିଁ। ଭାଇ, ଆମେ ରାତିରେ କଣ ଖାଇବୁ?
ଚିନ୍ତା କରୁଛୁ ବର୍ତ୍ତମାନ।
ସେଇ ଚିନ୍ତା।
ସେଇ ଚିନ୍ତାରେ ବିରିୟାନୀ ଖାଇ ଦଉଛୁ।
ଲାଷ୍ଟ ଷ୍ଟପେଜ, ପୁରା ଷ୍ଟପେଜ ବି ନାହିଁ, ଡାଇରେକ୍ଟ ସକାଳୁ ଭୋର ପୁନେ।
ନାଇଁ, ଆଉ ଗୋଟେ ଷ୍ଟପେଜ 9:30ରେ। ତ ଏବେ 4:30 ବାଜିଛି, ଆଉ ଗୋଟେ ଷ୍ଟପେଜ 9:30ରେ। ତ ସେ ପର୍ଯ୍ୟନ୍ତ ଖାଇ ପିଇକି ବସିବା କଥା।
ସେଠି କଣ ମିଳିବ କି ନ ମିଳିବ ତାର ବି କିଛି
ଜଣା ନାହିଁ। ହଁ, ତ ମୁଁ ମୋର ଖାଇବା ମୁଁ ସେପଟେ ଆଣିଛି, ମୁଁ ସେଇଠି ଖାଇବି।
ଯଦି କିଛି ପାଉନାହାନ୍ତି,
ଖଟା ଖାଇକି ପଳାନ୍ତୁ। ହଁ, କହ।
ଆଉ କହିବ।
ଦେଖନ୍ତୁ, ଏଇଟା ବିରିୟାନୀ।
ଚାଉଳ ବି ତିଆରି ହେଇଛି।
ମତେ ଚିକେନ ଉପରେ ଭରସା ନଥିଲା, ସେଥିପାଇଁ ମୁଁ ଅଣ୍ଡା ବିରିୟାନୀ ଆଣିଲି।
କାରଣ ଚିକେନ ବଦଳରେ ସେମାନେ କौଆ ବିରିୟାନୀ ବି ଦେଇପାରନ୍ତି।
ହଁ, ଆଉ ବାକି ବିରିୟାନୀ ରାଇସ୍ ପୁରା ବାସୁମତୀ ଅରୁଆ ଚାଉଳ ଭଳିଆ ଖାଉଛୁ।
ତ ଆମେ ଚିକେନ ହିଁ ଖାଉଛୁ, ଆମେ ବାସ୍ନା।
ୟେସ୍ ଗାଇସ୍, ତ ଏପଟେ ଯୋଉ ଟିମ୍ ବସୁଛନ୍ତି, ଏମାନଙ୍କର ଗୀତ ଅନ୍ତାକ୍ଷରୀ ଷ୍ଟାର୍ଟ ହଉଛି। ହଁ, ଗୀତ ଗାଅ ତ।
ସୋରିଷ ଫୁଲିଆ ଛିଟା ଶାଢ଼ୀ ଲୋ, ତତେ ଭାରି ମାନଇ। ଓ ଗଭର ଗଜରା ଯଦି ଗାଈ ଖାଇ ଯିବ,
କଣ ହବ?
କଣ ହବ? ଗାଈର ଝାଡ଼ା।
क्योंकि तुम ही हो, अब तुम ही हो जिंदगी, अब तुम ही हो। सनम रे, सनम रे,
ମୋ କୋଳରେ ଭଉଁରୀ ଖେଳେ ନୀଳ ଝରଣା।
ମୋ କୋଳ ତୋ ଝୁଲଣା। ଭାଇ, କୁଆଡେ ଯିବ?
ଗୀତ ଶୁଣିକି ଗାଡ଼ି ବି ସ୍ଲୋ।
ପୁନେ ରେଡି? ଆଉ ପୁନେ ଯାଇ ଗୀତ ଶୁଣ।
ଆଉ ଗୋଟେ, ଆଉ ଗୋଟେ।
ଚାଲୁଥିଲୁ ଟିକେ ଟିକେ, ଝୁଣ୍ଡୁଥିଲୁ ଟିକେ ଟିକେ,
ଦେଖିଲି ମୁଁ ତତେ ସେଇଦିନ।
ସେଇଦିନୁ ପାଗଳ ହେଇଛି ଏଇ ମନ, ତୋ କଥା ରାତି ଦିନ।
ଖୋଜୁଛି ମୁଁ
संभालो मुझको ओ मेरे यारो, संभलना मुश्किल हो गया।
बड़ी सुंदर दिखते हो,
फिर से कहो, कैसे रहो, अच्छा लगता है।
जीवन का हर सपना अब सच्चा लगता है। क्या खूब
लगती हो, बड़ी सुंदर दिखती हो,
जान हमारी जान से प्यारी
हो, हो। जिंदगी एक सफर है सुहाना, यहाँ कल क्या हो किसने जाना। ओए उल्ली उल्ली ओ। हे गाते जहाँ से गुजर, दुनिया की तू परवाह न कर, मुस्कुराते हुए यहाँ कल क्या हो किसने जाना।
ये आए बहार, से उसके जाए बहार, मेरी मस्तानी।
ଏନ୍ଜୟ କର ଭାଇ, ପଳେଇବ ତ ପୁନେ।
मेरा महबूब आया है, मेरा महबूब आया है।
मेरे सामने वाली खिड़की पे एक चांद का टुकड़ा रहता है।
अफसोस है कि वो हमसे उजड़ा उजड़ा।
ଆଜି ଟାଇମ୍। ଆସିବୁ କେବେ ସାଜି ମୋ ରାଣୀ, ଯିବ ଦିନ ତୁ ପରା ମୋର
ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। सरहद के पार बुलिया, परवरदिगार बुलिया, हाफिज मेरा। सरहद के पार बुलिया, परवरदिगार बुलिया, हाफिज मेरा।
मर गया।
मैं तो हिल गया,
लगता है मेरे सीने से दिल निकल गया। मम्मी से क्या, डैडी से भी मिलाऊंगा तुझे।
जो भी मुझे लगता है क्यों गलत, तेरा दिया मैं किधर है, तेरा हीरो इधर है, इधर है, तेरा हीरो इधर है। सुनिया सुनिया गलियां से ओहे किसी और से खोलना दे, मुझे रुलाओगे, बड़ा पछताओगे, बड़ा पछताओगे। ओ मुझे छोड़ कर जो तुम जाओगे, बड़ा पछताओगे, बड़ा पछताओगे।
किया रे।
ले राजा तू आजा। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ପ୍ରିୟା ସୁନ୍ଦରୀ ରମଣୀ ବାବା ପାଇଁ ଛୋଟ ପଟ।
ହେଲେ ତମେ ମିକ୍ସଚର, ତମେ ଖଟା ହେଲେ ତମେ ପିଅର, ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର।
ଆରେ ଯେତେ ଝିଅ ପ୍ରିୟ ମାରଣ,
ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ।
ତ ଗାଇସ୍, ଆମେ ପ୍ରାୟ ଏବେ ଟାଇମ୍ ହେଲାଣି, ହଁ, ତ ଗାଇସ୍, ଏବେ ପ୍ରାୟ ଟାଇମ୍ ହେଲାଣି 8ଟା ଆଉ ଆମେ ପୁରା ମଜାମସ୍ତି କରିକି ଯାଉଛୁ। ତା ସହିତ ବର୍ଷା ବି ପ୍ରବଳ ଲାଗିଲାଣି, ସେଥିପାଇଁ ଆମ ସାଙ୍ଗମାନେ, ହଁ, ସେଇ ଆମର କଣ ବନଉଛନ୍ତି? ଏ କଣ ବନଉଛ ତ କୁହ। ଗାଇସ୍, ଇପି କେତେ ଜଣଙ୍କ ପାଇଁ ବନା ହଉଛି? ସବୁ ଜଣଙ୍କ ପାଇଁ ରେଡି। ତ ଫାର୍ଷ୍ଟ ଟାଇମ୍ ବୋଧେ କିଏ ଗୋଟେ ଟ୍ରେନରେ ଇପି ବନେଇକି ଖାଉଥିବେ। ୱାଓ! Guys, yippee is ready, କିନ୍ତୁ କଲର ଦେଖାଯାଉନି, ଭିତରେ ପାଣି ହେଇଯାଇଛି।
ଖୋଜୁଥିବା ଜିନିଷ।
ମେଡ୍ ବାଇ ମି ନୁହଁ, but protect by me. Guys, ଇଏ କେବଳ ଇପି ଆଉ ରକ୍ତ।
କାହାର?
ତୋର।
ଆଉ?
ଆଉ କିଏ ଖାଇବେନି।
ଖାଇବ ତ ତମମାନେ।
ହଁ।
କେମିତି ଲାଗୁଛି ମ୍ୟାଗି ଟ୍ରେନରେ? ଇପି, ସରି।
ଦେଖ, ଘରେ ତ ସମସ୍ତେ କରିପାରିବେ, କିନ୍ତୁ ଚଳନ୍ତା ଟ୍ରେନରେ କଷ୍ଟ ଦେଖିପାରୁଥିବ, ସେ ଉପରେ ବସିକି ତ କଷ୍ଟର ଫଳ।
ଖାଇ ଚାଲ, ଖାଇ ଚାଲ, ବାସ୍ ବାସ୍, ଗଳି ପଡୁଛି ତମର।
ଗାଧୁଆ ହଉ ନ ହଉ, କିନ୍ତୁ ଫେସିଆଲ ନିହାତି ହବା ଦରକାର, ହଁ ନା ନାଇଁ? ତ ଏଥି ସହିତ ଆଜିର ଆମର ଫାର୍ଷ୍ଟ ବ୍ଲଗ ଏଇଠି କମ୍ପ୍ଲିଟ୍ ହଉଛି। ତ ଦେଖା ହେବା ଡେ 2 ବ୍ଲଗରେ। ସେପର୍ଯ୍ୟନ୍ତ ଟାଟା, ବାଏ, ସି you. ଏମିତି ଯୋଡ଼ି ରୁହନ୍ତୁ, କାରଣ ଡେଲି ଏବେ ଟିକେ ବ୍ଲଗ ଆସିବ, କାରଣ ପୁନେ କ୍ୟାମ୍ପର ଡେଲି ଡେଲି ମୁଁ ଟ୍ରାଏ କରିବି ଅପଲୋଡ଼ କରିବା। Bye bye bye.